ଏଇଟା ଗୋଟେ ସୁନ୍ଦରଗଡ଼ର ମାନ ସମ୍ମାନର କଥା ରହିଛେ, ସୁନ୍ଦରଗଡ଼ର ସଂସ୍କୃତିର କଥା ରହିଛେ। ବିହାବାଏଲ କହିଲେ କେହି ନି ଜାନି। ମୁଇଁ କହୁଛେ, ମୋର ଏକ୍ସପିରିଏନ୍ସରୁ କହୁଛେ, 40 ବରଷ ଆଗେ ଯେତେବେଲେ ଇ ବିହାବାଏଲ 50 ଫୁଟ ହାଇଟ୍ ଥିଲା, ଇ ନଦୀର ମଝିଟା 50 ଫୁଟ ହାଇଟ୍ ଥିଲା। ଆମେ ଥରେ ପାର ହେଇକରି ଗଲା ବେଲକେ ଆମେ ଥକି ଯାଉଥିଲୁ। ମାନେ 64 65 ମସିହାର କଥା କହୁଛେ। ଥରେ ଇଆଡ଼କୁ ସିଆଡ଼କେ ପାର ହେଲେ ସିଆଡ଼େ କିଏ ଗଲେ ଦିଶୁନିଥିଲା, ଏତେ ହାଇଟ୍ ଥିଲା ଯେ। କିନ୍ତୁ ଆଜି ସେଟା ଦୁର୍ଭାଗ୍ୟବଶତଃ କହୁନ୍ କି ଯାହା ବି ହଉ, ସମାନ ପ୍ରାୟ ହେଇଗଲାନ। ତ ସେଟାକେ ଆମେ ବଞ୍ଚାବାର୍ ଲାଗି ଇ ବିହାବାଲର ଯୋଜନା ଆଉ ଆମର କଳାକାରମାନକେ ପ୍ରୋତ୍ସାହିତ କରବାର୍ ଲାଗି ଏ ଯୋଜନା।
ଇବ୍ ନଦୀ କେମିତି ସଫା ରଖିବା, ତା ପାଇଁ ସଚେତନତା ସୃଷ୍ଟି କରୁଛୁ। ଆମର ଯେଉଁ ଧରୋହର ବା ଐତିହ୍ୟ, ତାକୁ ଧରି ରଖିବାର ବା ତାର ସଂରକ୍ଷଣ କରିବାର ଗୋଟେ ପ୍ରଚେଷ୍ଟା ଆମେ ଏଇ ଉତ୍ସବ ମାଧ୍ୟମରେ କରୁଛୁ। ଏ ବର୍ଷ 21 ଡିସେମ୍ବରରୁ 27 ଡିସେମ୍ବର ପର୍ଯ୍ୟନ୍ତ ଏଇ ଉତ୍ସବଟି ପାଳିତ ହେଉଛି ଏବଂ ବହୁତ ଜାକଜମକରେ କରିବୁ ବୋଲି ଆମେ ମନସ୍ଥ କରିଛୁ, କାରଣ ଗତ ବର୍ଷ ବହୁତ କମ ସମୟ ଭିତରେ ଆମେ ଆୟୋଜନ କରିଥିଲୁ, କିନ୍ତୁ ବହୁତ ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗରେ ହେଇଥିଲା। ଏ ବର୍ଷ ବି ସହଯୋଗର ହାତ ସମସ୍ତେ ବଢ଼େଇଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସବୁ ସୁନ୍ଦରଗଡ଼ର ବାସିନ୍ଦା।
ଏଇ ଯେଉଁ ଲୋକ ମହୋତ୍ସବ, ଏଇ ଯେଉଁ ଯାତ୍ରା, ଏଇ ଯେଉଁ ବିହାବାଏଲ ଉତ୍ସବ, ଏହା ଲୋକଙ୍କ ଦ୍ୱାରା ଯେହେତୁ ହେଉଛି, ଲୋକଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟର ଗୋଟେ ପରାକାଷ୍ଠା ଆପଣମାନେ ଏଠି ଦେଖିବାକୁ ପାଇବେ। ଭୋକାଲ ଫର୍ ଲୋକାଲ, ଏଇ ଯେଉଁ ଥିମ୍ଟା ମାନନୀୟ ପ୍ରଧାନମନ୍ତ୍ରୀ ଆଗରୁ କହିଛନ୍ତି, ସେଟା ଏଇଠି ହିଁ ପ୍ରତିପାଦିତ ହେବ। କାରଣ ସୁନ୍ଦରଗଡ଼ର କୁନି କଳାକାରଠୁ ନେଇକରି ବରିଷ୍ଠ କଳାକାରମାନଙ୍କୁ ଆପଣ ଏଠି ଦେଖିବାକୁ ପାଇବେ। ବିଭିନ୍ନ ବ୍ୟକ୍ତିତ୍ୱ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ଆପଣ ଏଠି ଦେଖିବାକୁ ପାଇବେ। ଆଉ ସୁନ୍ଦରଗଡ଼କୁ ଯେଉଁଭଳିଆ ମୁଁ କହିଲି, ସୁନ୍ଦରଗଡ଼କୁ ସୁନ୍ଦର ଉପାୟରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାର ଏହା ଏକ ଅଭିନବ ପ୍ରୟାସ। ଆଉ ଏଥିରେ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଏହାର ପ୍ରଚାର ପ୍ରସାର ପାଇଁ ଆପଣମାନଙ୍କର ଅବଦାନ ଆମେ ଆଶା ରଖୁଛୁ ଓ କାମନା କରୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ ଆପଣଙ୍କୁ। ଏତିକି କହିକି ବକ୍ତବ୍ୟ ସମାପ୍ତ କରୁଛୁ।